ରାୟଗଡ଼ା ଜିଲ୍ଲା ସିଆରପି ସିଏମ ଆସୋସିଏସନର ସମ୍ମିଳନୀ ଏବଂ ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ସିଆରପି ସିଏମ ଆସୋସିଏସନ ରାୟଗଡ଼ା ଜିଲ୍ଲାର ଏକ ସାଧାରଣ ସଭା ରାୟଗଡ଼ା ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ ଯୋଗଦାନ କରି ଭାରତୀୟ ମଜଦୁର ସଂଘର ନୀତି ନିୟମ ଓ ଆଦର୍ଶ ସହ କର୍ତ୍ତବ୍ୟ ଓ ଅଧିକାର ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ରୂପେ ଅଲ୍ ଓଡିଶା ସିଆରପି ସିଏମ ଆସୋସିଏସନର ସାଧାରଣ ସମ୍ପାଦିକା ତୁଳସୀ, ସମ୍ମାନୀୟ ଅତିଥି ଭାବରେ ରାୟଗଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ ଯୋଗଦାନ କରିଥିଲେ। ନିକଟରେ ସିଆରପି ଭଉଣୀମାନଙ୍କର ବିଭିନ୍ନ ସମସ୍ୟା ଦେଖାଦେଇଥିଲା। ସଂଘର କର୍ମକର୍ତ୍ତାମାନେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସମସ୍ୟା ସମ୍ବନ୍ଧରେ ଅବଗତ କରାଇବା ସହ ଆଲୋଚନା କରିଥିଲେ। ଫଳସ୍ୱରୂପ ସିଆରପି ଭଉଣୀମାନଙ୍କ ଦେଖାଦେଇଥିବା ସମସ୍ୟା ସମାଧାନ ସହ ବକେୟା ବେତନ ମିଳିଥିଲା। ନିକଟରେ ସରକାରଙ୍କ ତରଫରୁ ଭୁବନେଶ୍ୱରସ୍ଥିତ ରାଜ୍ୟ ସରକାରଙ୍କ ଅତିଥି ଭବନଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସରକାରଙ୍କ ସୁଭଦ୍ରା ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଉପଦେଶ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ବିଭାଗୀୟ ସଚିବ ନିର୍ଦ୍ଦେଶକଙ୍କୁ ସଂଘ ପକ୍ଷରୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ନୂତନ କମିଟି ଚୟନ କରାଯାଇଥିଲା। ସଭାନେତ୍ରୀ ଭାବେ ଭାରତୀ ନାୟକ, ଉପସଭାନେତ୍ରୀ ପଙ୍କଜିନୀ ନାଗ, ସମ୍ପାଦିକା ଗୋଲିଆଥ ବ୍ରେକ୍ ବେଢ଼ା, ସହସମ୍ପାଦିକା ମାଧୁରୀଲତା ଅନ୍ଧାର ସିଂ, କୋଷାଧ୍ୟକ୍ଷ ଜାଗମା ପ୍ରେସିକା, ସଂଗଠନ ସମ୍ପାଦିକା ସୁସ୍ମିତା ପ୍ରଧାନୀଙ୍କ ସହ 11ଟି ବ୍ଲକରୁ 11 ଜଣଙ୍କୁ କାର୍ଯ୍ୟକାରୀ ସଦସ୍ୟ ଭାବେ ଚୟନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।